ଲୋକମାନେ କ'ଣ ପାଇଁ ଏତେଟା ଫେଲ୍ ହୁଅନ୍ତି? କାହିଁକି? କାରଣ ସେମାନେ ସବୁବେଳେ କୂଅ ଭିତର ବେଙ୍ଗ ହେଇ ରହିଯାଆନ୍ତି। ଠିକ ଅଛି? କୂଅ ଭିତର ବେଙ୍ଗ ମାନେ କ'ଣ? ସେଥିରେ ସବୁବେଳେ କମ୍ ଜିନିଷ ଦେଖିବେ, କମ୍ ଜିନିଷ। ତ ସେତିକି ଜିନିଷରେ ସେ ସବୁ ଜିନିଷ କରିବେ, ସେଇ ପାଣିରେ ରହିବେ, ସେଇ ପାଣିରେ ଭାବିବେ ମୋ ଭିତର ଏଇଟା ହେଉଛି ମୋ ୱାର୍ଲଡ। ତ ସେଇ ଯୋଉ ଜିନିଷଟା ପାଇଁ ଲୋକମାନେ ସବୁବେଳେ ସେ ଜୋନ୍ ଭିତରୁ ବାହାରି ପାରନ୍ତିନି ବା ବଡ଼ ଲୋକମାନେ ବାହାର କରିବାକୁ ଦିଅନ୍ତିନି। ଠିକ ଅଛି? ବା କିଛି ଲୋକ ବାହାରିବାକୁ ଚାହାନ୍ତିନି। ଓକେ, ଏମିତି ହୁଏ। ତ ସେଇ ଯୋଉ ଜିନିଷଟା ହୁଏ, ସେଇ ଯୋଗୁରୁ ଏ କୂଅ ଭିତର ବେଙ୍ଗ କନସେପ୍ଟ ହଉଛି କ'ଣ? ଗୋଟିଏ ଟାଇମ ଫ୍ରେମ୍ ଧରିବା, ସେ ଗୋଟିଏ ଟାଇମ ଫ୍ରେମ୍ରେ ଟ୍ରେଡ୍ କରିବା। ଆଜ୍ଞା, ମୁଁ କହିଲି ଯେ ଆପଣ ଟିକେ ପ୍ରିୟବ୍ରତ ବାବୁଙ୍କୁ କହିଦିଅନ୍ତୁ ଯେ ଯେତିକି ଦିନ ହେଲା ଆପଣ କ୍ଲାସ୍ କରିଛନ୍ତି, କେମିତି କ'ଣ ଓଭରଅଲ୍ ଏକ୍ସପିରିଏନ୍ସ। କିଛି ବଢ଼େଇ ଚଢ଼େଇ କହିବା ଆବଶ୍ୟକ ନାହିଁ। ଯୋଉଟା ଆପଣ ଫିଲ୍ କରିଛନ୍ତି, ଯୋଉଟା ଆପଣ ରିଲେଟ୍ କରିଛନ୍ତି, ସେଇ ଜିନିଷକୁ କୁହନ୍ତୁ। ଯେମିତିକି ଯଦି ଇନ୍ ଫ୍ୟୁଚର ପ୍ରିୟବ୍ରତ ବାବୁ କରୁଛନ୍ତି ଆମ ପାଖରେ କ୍ଲାସ୍, ତାହେଲେ ସେଇ ଜିନିଷ ତାଙ୍କୁ ଫିଲ୍ ହବା ଦରକାର ଯେ ମାଝି ବାବୁ ସେଦିନ ମିଛ କହିନଥିଲେ, ସତ କହିଥିଲେ। ଠିକ ଅଛି? ବାସ୍, କୁହନ୍ତୁ ସାର୍।
ମୁଁ ତ କହିବି, ମୁଁ ଯେତିକି ଦିନ କ୍ଲାସ କରିଛି, ପ୍ରଥମତଃ ଏସଏମସି ଆଉ ଓଡିଶାରେ ମୁଁ ଭାବୁଛି ଓଡିଆରେ କେହି ପଢଉନଥିବେ, ଆଉ ମୁଁ ଏପର୍ଯ୍ୟନ୍ତ ଦେଖିନି। ଇଭିନ୍ କି ଜଣେ ଦି ଜଣ ଚ୍ୟାନେଲ ଅଛି ଯୋଉଟା କି ସେମାନେ ଆନାଲିସିସ୍ କରନ୍ତି।
ଗୋଟେ ମିନିଟ୍, ସରି ସାର୍, ଇଣ୍ଟରପ୍ଟ କଲି। ପ୍ରିୟବ୍ରତ ବାବୁ ଆଉ ପୀତାମ୍ବର ବାବୁ ଦି ଜଣ ଟିକେ କ୍ୟାମେରା ଅନ୍ କରିପାରିବେ? Thank you sir. Pitambar ବାବୁଙ୍କ ଲ୍ୟାଗ୍ ହେଉଛି ଟିକେ ଇଏ କଲା ବେଳକୁ, ସିଷ୍ଟମରେ କ୍ୟାମେରା ହେରିକା ଅନ୍ କଲା ବେଳକୁ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଟିକେ କ୍ୟାମେରା ଅନ୍ ରଖିଲେ କ'ଣ ନା ଆମେ ଇଣ୍ଟରାକ୍ଟ ହବ, ଆଉ ତାପରେ ଯୋଉ ଭିଡ଼ିଓଟା ପଡ଼ିବ ୟୁଟ୍ୟୁବରେ ବା ୟୁଟ୍ୟୁବରେ ଏଇଟା ତ ଲାଷ୍ଟ ଭିଡ଼ିଓ ରେକର୍ଡ଼ିଂ ସରିଛି, ବାକି ଯଦି ଏଇଟା ବି ୟୁଟ୍ୟୁବରେ ପଡ଼ୁଛି, ଦେନ୍ ଏହାର ଅଥରିଟି ରହିବ ଯେ ଆକ୍ଚୁଆଲି ପିଲା ପଢ଼ୁଛନ୍ତି, ଜାଣୁଛନ୍ତି ଆଉ ଠିକ୍ ଜିନିଷ ଯୋଉଟା ସେଇଟା କରୁଛନ୍ତି, ନା କି ଆମେ କୌଣସି ମିଛ ଲୋକଙ୍କୁ ବସେଇକିରି ଗୋଟେ ଇଏ ଚଲେଇଛୁ, ସେଇଟା ନୁହଁ। ଓକେ, କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ସ୍କ୍ରିନ୍ ସେୟାର କରୁଛି ଓ ଆମେ ପଢ଼େଇବା ଷ୍ଟାର୍ଟ କରିବା। ବିଶ୍ୱଜିତ ବାବୁ ମଝିରେ ଜଏନ୍ କରିବେ, ସେ ବି ତାଙ୍କ ରିଭ୍ୟୁ ଦେବେ। ଆପଣ ପ୍ରିୟବ୍ରତ ସାର୍ ଦେଖିବେ, ଶୁଣିବେ କଥାଟାକୁ କେମିତି କ'ଣ ଲାଗୁଛି। ଆପଣ ବି କ୍ଲାସଟାକୁ ଦେଖିବେ, ହୁଏତ ଆପଣ କିଛି କିଛି ବୁଝିପାରିବେ। I don't know ଆପଣ କେତେ ଜାଣିଛନ୍ତି, କ'ଣ ଜାଣିଛନ୍ତି, କିନ୍ତୁ ଆଶା କରୁଛି ଆପଣ କିଛିଟା ବୁଝିପାରିବେ ଆଉ ନିହାତି ଭାବରେ ଆପଣଙ୍କୁ ବି ରିଲେଟ୍ ହବ। ଆଉ ଦେଖିବେ, ଆପଣ ନିଜେ ଦେଖନ୍ତୁ। ଠିକ ଅଛି? ଓକେ, ପ୍ରଥମତଃ ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ପଢିଥିଲେ? ଯେମିତି ଆମର ରିଭିଜନ ହୁଏ ପ୍ରତିଥରକର, ତ ପ୍ରିଭିୟସ୍ କ୍ଲାସରେ ଆମେ କ'ଣ ପଢିଥିଲେ sir? Fractal nature of time ବିଷୟରେ, ରାଇଟ୍? ଇଣ୍ଟରାକ୍ସନ କରନ୍ତୁ, ନହେଲେ ମୋର ପ୍ରୋବ୍ଲେମ ହବ। ମୁଁ କେତେବେଳେ ନେଟୱାର୍କ ପଳେଇବ, କାରଣ ଅନଲାଇନରେ ପଢଉଛେ ନା, ଆମେ ଅଫଲାଇନରେ ଥୋଡ଼ି ନା ଅଛି ଯେ ଆପଣ କିଛି କହିବେନି ଆଉ ପ୍ରୋବ୍ଲେମ ନାହିଁ। ଠିକ ଅଛି? ସେମିତି କରନ୍ତିନି, ମୋ ସାଙ୍ଗରେ ଇଣ୍ଟରାକ୍ସନ ରଖିବେ, କଥା ହେବେ, ସେମିତି ପଢିବା। ଓକେ, ତ fractal nature of time previous କ୍ଲାସରେ ଆମେ ପଢିଥିଲେ। ଶନିବାର ତ ଆମର କ୍ଲାସ ଛୁଟି ଥିଲା, ରବିବାର ବି ଛୁଟି ଥିଲା, ତା ପୂର୍ବ ଦିନ ଶୁକ୍ରବାର ଦିନ ଆମର କ୍ଲାସ ରହିଥିଲା ଫ୍ରାକ୍ଟାଲ ନେଚର ଅଫ ଟାଇମ୍। ତ ମତେ ଗୋଟେ କଥା କୁହନ୍ତୁ ସାର୍, ଯୋଉ ପ୍ରିଭିୟସ୍ କ୍ଲାସରେ ଆମର ପଢିଥିଲେ ଫ୍ରାକ୍ଟାଲ ନେଚର ଅଫ ଟାଇମ୍, ତା ଦ୍ୱାରା ଆପଣ କ'ଣ ବୁଝିଥିଲେ? ଫ୍ରାକ୍ଟାଲ ନେଚର ମାନେ କ'ଣ? ମାର୍କେଟର ଫ୍ରାକ୍ଟାଲ ନେଚର ମିନ୍ସ କ'ଣ?
ଫ୍ରାକ୍ଟାଲ ନେଚର ମିନ୍ସ ମାନେ ଗୋଟେ ଧାଡ଼ିରେ ଯଦି କହିବା ଆମେ, ଟାଇମ ଭିତରେ ଟାଇମ, ମାନେ ଷ୍ଟ୍ରକ୍ଚର ଭିତରେ ଷ୍ଟ୍ରକ୍ଚର। ଏମିତି କହିପାରିବା। ଯେମିତି କି ଆମେ ଗୋଟେ ଘଣ୍ଟାରେ ଯଦି ଆମେ ଗୋଟେ ଷ୍ଟ୍ରକ୍ଚର ଦେଖୁଛୁ ଅପ୍ ଟ୍ରେଣ୍ଡ, ତାପରେ ତାର ଲୋଅର ଟାଇମ କୁ ଯଦି ଯିବା, ମେ ବି ଆମେ ଅପ୍ ଟ୍ରେଣ୍ଡ ବି ଦେଖିପାରିବା, ଡାଉନ ଟ୍ରେଣ୍ଡ ବି ଦେଖିବା, ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଓଭରାଲି ଆପଣ କହିଥିଲେ ମାନେ ହାୟର ଟାଇମ ଫ୍ରେମ ଟାକୁ ଫଲୋ କରିବ ଆଉ।
ଓକେ, ସୋ ଆପଣ ଯେତିକି ଜାଣିଥିଲେ, ଯେତିକି ମନେ ପଡ଼ିଲା ଆପଣଙ୍କର କହିଲେ, ଠିକ ଅଛି। ଏ ଜିନିଷ ମୁଁ କହୁଛି, ଟିକେ ମନେ ରଖିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ମାର୍କେଟ ପାଇଁ। Fractal nature of the time ସବୁଠୁ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ। ଠିକ ଅଛି? କ'ଣ ପାଇଁ? କାରଣ ଫ୍ରାକ୍ଟାଲ ନେଚର ହିଁ ଆଗକୁ ଆପଣଙ୍କୁ ଜଣେଇବ ପ୍ରତିଟି ଟାଇମ ଫ୍ରେମର କ'ଣ ଚାଲିଛି, ଆଉ ପ୍ରତିଟି ଟାଇମ ଫ୍ରେମକୁ ନେଇକିରି ମାର୍କେଟରେ ଆପଣ ଟ୍ରେଡ୍ କରିବେ, ନା କି ଗୋଟିଏ ଟାଇମ ଫ୍ରେମରେ। ଯେତେବେଳେ ଲୋକମାନେ କ'ଣ ପାଇଁ ଏତେଟା ଫେଲ୍ ହୁଅନ୍ତି? କାହିଁକି? କାରଣ ସେମାନେ ସବୁବେଳେ କୂଅ ଭିତର ବେଙ୍ଗ ହେଇ ରହିଯାଆନ୍ତି। ଠିକ ଅଛି? କୂଅ ଭିତର ବେଙ୍ଗ ମାନେ କ'ଣ? ସେଥିରେ ସବୁବେଳେ କମ୍ ଜିନିଷ ଦେଖିବେ, କମ୍ ଜିନିଷ। ତ ସେତିକି ଜିନିଷରେ ସେ ସବୁ ଜିନିଷ କରିବେ, ସେଇ ପାଣିରେ ରହିବେ, ସେଇ ପାଣିରେ ଭାବିବେ ମୋ ଭିତର ଏଇଟା ହେଉଛି ମୋ ୱାର୍ଲଡ। ତ ସେଇ ଯୋଉ ଜିନିଷଟା ପାଇଁ ଲୋକମାନେ ସବୁବେଳେ ସେ ଜୋନ୍ ଭିତରୁ ବାହାରି ପାରନ୍ତିନି ବା ବଡ଼ ଲୋକମାନେ ବାହାର କରିବାକୁ ଦିଅନ୍ତିନି। ଠିକ ଅଛି? ବା କିଛି ଲୋକ ବାହାରିବାକୁ ଚାହାନ୍ତିନି। ଓକେ, ଏମିତି ହୁଏ। ତ ସେଇ ଯୋଉ ଜିନିଷଟା ହୁଏ, ସେଇ ଯୋଗୁରୁ ଏ କୂଅ ଭିତର ବେଙ୍ଗ କନସେପ୍ଟ ହଉଛି କ'ଣ? ଗୋଟିଏ ଟାଇମ ଫ୍ରେମ୍ ଧରିବା, ସେ ଗୋଟିଏ ଟାଇମ ଫ୍ରେମରେ ଟ୍ରେଡ୍ କରିବା। ମୁଁ ଜମା ସେ ଜିନିଷ ରିକମେଣ୍ଡ କରିବିନି। ଯଦି ଆପଣ କରିକିରି ପ୍ରଫିଟେବୁଲ ହେଇପାରୁଥିବେ କିଏ, ଦେନ୍ ତାଙ୍କର ସେଇଟା।
ତାଙ୍କ ଇଏ ଆଉ ସେ ଯଦି ପ୍ରଫିଟେବଲ ହେଇଥିବ, ମୁଁ ଆଉ କଣ କହିପାରିବି? କିନ୍ତୁ ସେ ଜିନିଷ ହେଉଛି ସମ୍ପୂର୍ଣ୍ଣ ଭୁଲ। ଯେତେବେଳେ ମାର୍କେଟ ଆମକୁ, ଯଦି ଆମେ ଗୋଟିଏ ଟାଇମ୍ ଫ୍ରେମ୍ରେ ହିଁ ଆନାଲିସିସ୍ କରିବାର ଥିଲା, ଦେନ୍ ମାର୍କେଟ ଏତେ ସାରା ଟାଇମ୍ ଫ୍ରେମ୍ ଦେଲା କ'ଣ ପାଇଁ? ଆଉ ସେ ଦବାର ରିଜନ ଗୋଟେ ଅଛି ନିହାତି ଭାବରେ। ସେ ଦବାର ରିଜନଟା ହେଉଛି ଯେ ଆମେ ସବୁବେଳେ ଗୋଟେ ପଏଣ୍ଟ ଅଫ ଭ୍ୟୁରେ ନୁହଁ, ମାର୍କେଟକୁ ସବୁ ପଏଣ୍ଟ ଅଫ ଭ୍ୟୁରେ ଦେଖି ସାରିକିରି ଗୋଟେ ପ୍ରପର ଇମେଜ କ୍ରିଏଟ୍ କରିବା ମାଇଣ୍ଡରେ, ଦେନ୍ ସେଇ ବେସିସରେ ଟ୍ରେଡ୍ କରିବା। ତ ଟ୍ରେଡିଂଟା ଯୋଉ ଲୋକମାନେ ଭାବନ୍ତି ଏତେଟା ଇଜି, କୋଉଠି ଦିଟା କ୍ୟାଣ୍ଡେଲ ଫାଉଣ୍ଡ କରିଦେଲେ, ଡଜି ହେଇଗଲା, ଅପସାଇଡ୍ ଟ୍ରେଡ୍ ବା ଡାଉନ ସାଇଡ୍ ଟ୍ରେଡ୍, ରିଭର୍ସାଲ କ୍ୟାଣ୍ଡେଲ, ଇଏ ଆଡୁ ସାଡୁ ହେଣ୍ଡ ବିଭିନ୍ନ ବିଭିନ୍ନ ଇଣ୍ଡିକେଟର, ବିଭିନ୍ନ ବିଭିନ୍ନ ବାୟ ସେଲ୍ ଇଣ୍ଡିକେଟର ସବୁ ଲଗେଇକିରି ବସି ପଡ଼ନ୍ତି। ବା ଯୋଉମାନେ କିଛି ନ ପାରନ୍ତି, ସେମାନେ କ'ଣ କରନ୍ତି? ସେମାନେ ଟିପ୍ ଚକ୍କରରେ ଫସିଯାଆନ୍ତି। ତ ସେଇ ଯୋଉ ଜିନିଷଟା ହଉଛି ମାର୍କେଟ ଉପରେ, ସେଇ ଜିନିଷଟାକୁ ଦୂରେଇବା ପାଇଁ ଆମକୁ ମେନଲି ଦରକାର ହଉଛି ଫ୍ରାକ୍ଟାଲ ନେଚର। ଆପଣ ଏସଏମସି ଯଦି ଶିଖୁଛନ୍ତି, ତାହେଲେ ଏସଏମସି ପୁରା ଅଧୁରା ହଉଛି ଫ୍ରାକ୍ଟାଲ ନେଚର କୁ, ମାନେ ଫ୍ରାକ୍ଟାଲ ନେଚର, ମାର୍କେଟର ଫ୍ରାକ୍ଟାଲ ନେଚର ବିନା ସ୍ମାର୍ଟ ମନି କନସେପ୍ଟ, ଆଇସିଟି ଟୋଟାଲ ଅଧୁରା। ଠିକ ଅଛି ସାର୍? ଆକ୍ଚୁଆଲି ପ୍ରିୟବ୍ରତ ସାର୍, ଆପଣ ତ ଜାଣିପାରୁନଥିବେ ଯେ କ'ଣ ପଢା ହଉଛି କ'ଣ ନାହିଁ। ଟିକେ ବାସ୍ ଶୁଣିବେ, ବାସ୍ ମୋ ପଢେଇବା ଷ୍ଟାଇଲ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବୁଝିପାରୁଛନ୍ତି ଠିକ ଅଛି, ନହେଲେ ଆପଣ ଟିକେ ଆମେ ଡିପରେ ଯାଉଛୁ, ତ ଆପଣ ଏଇ ଜିନିଷ ଟିକେ ରିଲେଟ୍ କରିପାରିବେନି ହୁଏତ। ଶୁଣୁଛନ୍ତି ସାର୍?
ହୁଁ।
ତ ଟିକେ ବାସ୍ ଧୈର୍ଯ୍ୟ ଧରିବେ, ଦେଖନ୍ତୁ ଯେ କେମିତି ମୁଁ ପଢଉଛି। ଯଦି ଆପଣ ସେଇଟା ଟିଚିଂ ଷ୍ଟାଇଲ ଆମର ଭଲ ଲାଗିଲା, ଦେନ୍ ଆପଣ ମୋତେ ଏଣ୍ଡକୁ ରିଭ୍ୟୁ ଦେବେ। ଠିକ ଅଛି sir? Thank you. Okay, ତ ମାର୍କେଟ କ'ଣ କରିଛି? ମାର୍କେଟ ଏଇ ଯୋଉ ପ୍ରିଭିୟସ୍ କେସଟା ମୁଁ କହି ଦଉଛି, ଦେନ୍ ଆମର ଆଜି ଫ୍ରାକ୍ଟାଲ ନେଚର ନଥିଲା, ଆମର ଆଜି ଷ୍ଟ୍ରକ୍ଚର ମ୍ୟାପିଂ ଥିଲା। ମୁଁ ଷ୍ଟ୍ରକ୍ଚର ମ୍ୟାପିଂ କଭର କରିବି, ଷ୍ଟ୍ରକ୍ଚର ମ୍ୟାପିଂ ପଢେଇବି। ହୁଏତ ବିଶ୍ୱଜିତ ସାର୍ ଆସିନାହାନ୍ତି, ବିଶ୍ୱଜିତ ସାର୍ଙ୍କ ପାଇଁ ମୁଁ ରେକର୍ଡିଂ ଭିଡ଼ିଓ ପଠେଇଦେବି। ସେ କାଲି ଯାହା ଡାଉଟ୍ ରହିବ ଆସିକି ମୋତେ କ୍ଲିୟର ହେଇଯିବେ। ମାର୍କେଟ କ'ଣ? ମାର୍କେଟ ଏ ଯୋଉ ଟ୍ରାଇଙ୍ଗେଲ କରିଛି, ଏ ଟ୍ରାଇଙ୍ଗେଲ ଭିତରେ ଟ୍ରାଇଙ୍ଗେଲ, ଟ୍ରାଇଙ୍ଗେଲ ଭିତରେ ଟ୍ରାଇଙ୍ଗେଲ ବା ଟ୍ରାଇଙ୍ଗେଲ ଭିତରେ ଟ୍ରାଇଙ୍ଗେଲ। କାଲି ପ୍ରିଭିୟସ୍ କ୍ଲାସରେ ଗୋଟେ ମାନେ ଏକ୍ଜାମ୍ପଲ ପାଇଁ ଇମେଜ ଦେଖେଇଥିଲି ସାର୍, ଯେ ଗୋଟେ ଇମେଜକୁ ମୁଁ ଯେତେ ଜୁମ୍ କରୁଛି, ତା ଭିତରେ ସେମ୍ ଟାଇପର ଷ୍ଟ୍ରକ୍ଚର ହେଇ ହେଇ ଚାଲିଛି, ଗୋଟେ ଲୁପ୍ ଟାଇପର, ରାଇଟ୍? ହଁ କି ନା ସାର୍?
ଆଜ୍ଞା।
ସେ ଯୋଉ ଲୁପ୍ ଟାଇପର ହେଇଥିଲା ବା ସେଇଟା ଗୋଟେ ଦେଖେଇଥିଲି ଯୋଉ ପ୍ରିଭିୟସ୍ କ୍ଲାସରେ, ଏମିତି ଗୋଟେ ବକ୍ସ କରିକି ତା ଭିତରକୁ ଭିତରେ ବକ୍ସ କରି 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 ଚାଲିଥିଲି, ସେଇଟା ଗୋଟେ ଲୁପ୍ ଟାଇପର ହେଇଥିଲା, ଟାଇମ୍ ଲୁପ୍। ଠିକ ଅଛି? ତ ସେଇ ଯୋଉ ଟାଇମ୍ ଲୁପ୍ ହଉଛି ମାର୍କେଟର ଫ୍ରାକ୍ଟାଲ ନେଚର କୁହାଯାଏ। ସେ ଟାଇମ୍ ଲୁପ୍ ଭିତରେ ବହୁ ବିଭିନ୍ନ ଜିନିଷ ହୁଏ ଆଉ ବିଭିନ୍ନ ଜିନିଷ ଗୋଟେ ଆପଣଙ୍କୁ ମାର୍କେଟ ଅପ୍ ଟ୍ରେଣ୍ଡ ଦେଖାଉଥିବ ତ ଗୋଟେ ଜାଗାରେ ଡାଉନ୍ ଟ୍ରେଣ୍ଡ ଦେଖାଉଥିବ, ଗୋଟେ ଜାଗାରେ ସାଇଡ୍ ୱାଇଜ ଦେଖାଉଥିବ ତ ଗୋଟେ ଜାଗାରେ ପୁରା ବ୍ରେକଆଉଟ୍ କରିକି ପୁରା ଉପରକୁ ଉପରକୁ ଚାଲିଥିବ ଦେଖାଉଥିବ। ତ ଏଇ ଯୋଉ ସବୁ ଜିନିଷରେ ଲୋକମାନେ ଭୁଲ କରନ୍ତି। କେମିତି ଭୁଲ କରନ୍ତି? ଜେନୁଇନଲି ଲୋକ କ'ଣ କହନ୍ତି? ଜେନୁଇନଲି ଲୋକ କହନ୍ତି ଡବ୍ଲୁ ପାଟର୍ନ ୱାର୍କଆଉଟ୍ କରୁଛି, ମାର୍କେଟ ଆସିଲା, ଏତେ ଟ୍ୟାପ୍ କଲା, ଉପରକୁ ଗଲା, ଦେନ୍ ଆସିକିରି କ'ଣ କରିବ? ଏଠୁ ଆମର ଏଣ୍ଟ୍ରି ହବ, ଉପରକୁ ଏଠି ଟ୍ରେଡ୍ କରିବା। କାହିଁକି? କାରଣ ମାର୍କେଟ ଏଠି ବ୍ରେକଆଉଟ୍ କରୁଛି, ରାଇଟ୍? ଡବଲ ଟ୍ୟାପ୍ କରିକି ବ୍ରେକଆଉଟ୍ କରି, ମାନେ ଏଠୁ ଧରକର ସପୋର୍ଟ ରେଜିଷ୍ଟାନ୍ସ ଯେଉଁମାନେ ଟ୍ରେଡ୍ କରନ୍ତି, ଏଠି ଦିଥର ସପୋର୍ଟ ନେଲା ମାର୍କେଟ, ଏବେ ଏ ଜୋନ୍ଟାକୁ ରେଜିଷ୍ଟାନ୍ସକୁ ବ୍ରେକ୍ କରିଛି, ତ ରେଜିଷ୍ଟାନ୍ସ ଉପରକୁ ଫଟେଇକିରି ଯିବ। ଜେନୁଇନଲି ଲୋକ ରିଟେଲର ଏଇ ଷ୍ଟାଇଲରେ ବାଇଙ୍ଗ କରନ୍ତି, ହଁ କି ନାହିଁ ସାର୍?
ଆଜ୍ଞା।
ତ ଏଇ ଯୋଉ ଜିନିଷଟା ମାର୍କେଟରେ କେତେ ଦୂର ୱାର୍କ କରେ, ମତେ କୁହନ୍ତୁ। କୁହନ୍ତୁ।
50-50 ମୋ ହିସାବରେ।
50-50? 50-50 ନୁହଁ। ହଁ ନା, 10 ଟାଇମ୍ସରୁ ମାର୍କେଟରେ 2 ଟାଇମ୍ସ କାମ କରିବ ଏସବୁ ଜିନିଷ। ଯାହା ବି ସପୋର୍ଟ, ରେଜିଷ୍ଟାନ୍ସ, ପ୍ରାଇସ୍ ଆକ୍ସନ ଆପଣ ଯାହା ଲଗେଇ ଦିଅନ୍ତୁ, 10 ଟାଇମ୍ସରୁ 2 ଟାଇମ୍ସ କାମ କରିବ। ବାକି 8 ଟାଇମ୍ସର ଯୋଉ ଗ୍ୟାମ୍ବଲିଂଟା ହୁଏ ଲୋକଙ୍କ ସାଙ୍ଗରେ, ରିଟେଲରଙ୍କ ସାଙ୍ଗରେ, ତାକୁ କିଏ କହିବ? ତାକୁ କିଏ କଭର କରିବ ଯେ ବାକି 8 ଟାଇମ୍ସ ଏ ଜିନିଷ ଫେଲ୍ ହଉଛି ନା? କାରଣ ମାନେ ଯଦି ଏ ଜିନିଷଟା ବୁଝନ୍ତୁ ଯେ ଯଦି ମାର୍କେଟରେ ଗୋଟେ ହିଁ ଟାଇମ୍ ଫ୍ରେମ୍ ଥାନ୍ତା, ଯଦି ମାର୍କେଟରେ କେବଳ ସିଙ୍ଗଲ ଟାଇମ୍ ଫ୍ରେମ୍ ଥାନ୍ତା, ଧରକର କେତେ ମିନିଟ୍? 5 minute, right? ଧରକର 5 ମିନିଟ୍ ଥାନ୍ତା, ତ ସେ 5 ମିନିଟ୍ରେ ସମସ୍ତେ ସବୁ ଟ୍ରେଡର ଗୋଟିଏ ହିଁ ଷ୍ଟ୍ରକ୍ଚର ଡବ୍ଲୁ ଦେଖୁଥାନ୍ତେ ଆଉ ଡବ୍ଲୁର ବ୍ରେକଆଉଟରେ ଟ୍ରେଡଟା କରିଥାନ୍ତେ। ତ ମ୍ୟାକ୍ସିମମ୍ ଟ୍ରେଡର ନୁହଁ, ପୁରା ହୋଲ୍ ଟ୍ରେଡର ଯେତେବେଳେ ଏଇ ଜାଗାରେ ଫେଲ୍ ହେଇଥାନ୍ତେ, ତାହେଲେ କ'ଣ ଡବ୍ଲୁ ପାଟର୍ନ ଉପରେ ତାଙ୍କର ଭରସା ରହିଥାନ୍ତା?
ନାଇଁ।
ସେମ୍ ଯେତେବେଳେ ଏମ୍ ପାଟର୍ନରେ ସେଇ ଲୋକମାନେ କ'ଣ କରୁଛନ୍ତି, ଯଦି ସେ 5 ମିନିଟ୍ ହିଁ ଥାନ୍ତା କେବଳ, ତାହେଲେ ମାର୍କେଟ କ'ଣ କରୁଛି? ଏମ୍ କ୍ରିଏଟ୍ କରୁଛି, ଏମ୍ କ୍ରିଏଟ୍ କରିକି ତଳକୁ ଚାଲିଛି ବ୍ରେକଆଉଟ୍ କରିକିରି। ଲୋକ କିନ୍ତୁ ମାର୍କେଟ କିନ୍ତୁ ଉପରକୁ ଯିବାର ଅଛି, ଠିକ ଅଛି? କିନ୍ତୁ ଲୋକ ଏଠି ସାମ୍ନା ଏଇ ଯୋଉ ଛୋଟ ବ୍ରେକଆଉଟକୁ ଦେଖିକି ଭାବୁଛନ୍ତି ସପୋର୍ଟର ଜୋନଟା ବ୍ରେକ୍ ହେଇଗଲା, ମାନେ ଏଠି କ'ଣ ଡିମାଣ୍ଡ ଜୋନ୍ ବ୍ରେକ୍ କରିଛି ମାର୍କେଟ, ଏଥର ମାର୍କେଟ ତଳକୁ ଖସିବ।
ଏଇ ଯୋଉ ଜିନିଷଟା କଣ ପାଇଁ ଭୁଲ ହୁଏ? ଏଇ ଯୋଉ ଜିନିଷଟା ରିଟେଲର ମାନେ କେମିତି ଫସନ୍ତି? ଯଦି ମାର୍କେଟ ଗୋଟିଏ ହିଁ ଟାଇମ ଫ୍ରେମରେ ମୁଭ୍ କରିଥାନ୍ତା, ତାହେଲେ ଏଇ ଯୋଉ ଜିନିଷଟା ଉପରେ, ଏଇ ଯୋଉ ମ୍ୟାନିପୁଲେସନ ପଏଣ୍ଟଟା ଉପରେ ବା ମ୍ୟାନିପୁଲେସନ ଷ୍ଟ୍ରକ୍ଚରଟା ଉପରେ କେହି ଆଉ ଭରସା କରିନଥାନ୍ତେ। ବୁଝିପାରୁଛନ୍ତି? କେହି ଭରସା କରିନଥାନ୍ତେ। କିନ୍ତୁ କଣ ହଉଛି, ଯେତେବେଳେ ମାର୍କେଟରେ ବହୁତ ସାରା ଟାଇମ ଫ୍ରେମ ରହିଯାଇଛି, ତ ସେ ବହୁତ ସାରା ଟାଇମ ଫ୍ରେମ ଭିତରେ ବହୁତ ସାରା ଅଲଗା ଅଲଗା ଜିନିଷ ଦେଖିବାକୁ ମିଳୁଛି। କୋଉ ଜାଗାରେ ଡବ୍ଲୁ ହଉଛି, କୋଉ ଜାଗାରେ ଏମ୍ ହଉଛି, କୋଉ ଜାଗାରେ ଅଲଗା କୋଉ ପାଟର୍ନ ହଉଛି, ମନ ଇଚ୍ଛା ମନ ଇଚ୍ଛା ଜିନିଷ ହଉଛି। କୁ ଦେଖିକିରି ଆମେ କଣ କରୁଛେ? ଆମେ ଆମ ସାଇକୋଲୋଜିକୁ ଭୁଲି ଯାଉଛେ, ଆମ ଷ୍ଟଡିକୁ ଭୁଲି ଯାଉଛେ। ଆମେ ତ ଷ୍ଟଡି କଣ, ଆମେ ତ ପଢିଛେ ସେଇଆ। ମୂଳରୁ ଆମର ଯିଏ ମେଣ୍ଟର ଅଛନ୍ତି, ଆଜ ଏ ମେଣ୍ଟର ଯାହାକୁ ଆମେ ଚୁଜ୍ କରିଛେ, ସେ ଫ୍ରିରୁ ହଉ ବା ପଇସା ଦେଇ ହଉ, ଯିଏ ବି ହଉ, କିଛି ନାହିଁ ସେଥିରେ। ଠିକ ଅଛି? ସମସ୍ତେ ଗୁରୁ, ସମସ୍ତଙ୍କ ପାଖରେ କିଛି ନା କିଛି ଜ୍ଞାନ ଅଛି ନିହାତି ଭାବରେ। ତ ସେ ଯାହାଠୁ ବି ଆମେ ଜ୍ଞାନ ଆଣିଛେ, ହୁଏତ ତା ଜ୍ଞାନ ଅନକମ୍ପ୍ଲିଟ ଥାଇପାରେ। ରହିଥାନ୍ତୁ, ବୋଧେ ବିଶ୍ୱଜିତ ବାବୁ ଜଏନ୍ କଲେ। ବିଶ୍ୱଜିତ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ସରି ସାର୍, ଆଜି ଜଏନ୍ କରି ହେଲାନି। ଟିକେ କାମ ଟିକେ ପଳେଇ ଆସିଛି ଏପଟେ ସାର୍।
ପୁରା ଥକି ଯାଇଛନ୍ତି ଆପଣ।
ଏପର୍ଯ୍ୟନ୍ତ ଘରେ ପହଞ୍ଚିନି।
ଧଇଁ ସଇଁ କଥା କହୁଛନ୍ତି। ବାଟରେ ଜଏନ୍ କଲେ?
ଏପର୍ଯ୍ୟନ୍ତ ଘରେ ପହଞ୍ଚିନି। ହଁ, ଜଷ୍ଟ ଏମିତି 5-10 ଦିନ ଖାଲି ମାନେ କ୍ଷମା କରିଦେବେ, ଆଜି ଜଏନ୍ କରିପାରିବିନି, ଏତେ ସମୟ ଦେଇପାରିବିନି ସେଇଥିପାଇଁ।
ଠିକ ଅଛି, ଠିକ ଅଛି। ଠିକ ଅଛି, କୌଣସି ପ୍ରୋବ୍ଲେମ ନାହିଁ। ମୁଁ ରେକର୍ଡିଂ କରୁଛି। ୱାନ୍ସ ରେକର୍ଡିଂ ଏଣ୍ଡ ହବ, ମୁଁ ଲିଙ୍କଟା ଜେନେରେଟ୍ କରିକି ପଠେଇଦେବି। ଆପଣ ତାକୁ ସେଥିରୁ ଡାଉନଲୋଡ କରିଦେବେ, କାରଣ ସେ ଲିଙ୍କଟା ଅଧିକା ଦିନ ରହିବନି, 2 ଦିନ ଭିତରେ ସେଇଟା ଡିଲିଟ୍ ହେଇଯିବ। ତ ତାକୁ ଡାଉନଲୋଡ କରି ରଖିଦେବେ ଆଉ ସେସନଟାକୁ ଦେଖିଦେବେ ଯାହା ବି ପଢେଇଛି। ଓକେ?
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍।
ଦେଖନ୍ତୁ, ଓକେ, ଦେଖନ୍ତୁ, ତ ମାର୍କେଟରେ ମୁଁ ବୁଝାଉଥିଲି ଫ୍ରାକ୍ଟାଲ ନେଚର ଅଫ ଟାଇମ୍ କଥା, ଯୋଉ ପ୍ରିଭିୟସ୍ କ୍ଲାସରେ ଆମେ ଡିସ୍କସ୍ କରିଥିଲେ। ବାସ୍ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ବିଶ୍ୱଜିତ ବାବୁ ପଚାରିବେ, ଫ୍ରାକ୍ଟାଲ ନେଚରରେ ଆପଣ କଣ ବୁଝିଥିଲେ? ପ୍ରିଭିୟସ୍ କ୍ଲାସରେ କଣ ବୁଝିଥିଲେ?
ଫ୍ରାକ୍ଟାଲ ନେଚର ଅଫ ଟାଇମ ରେ ଆମର ଗୋଟେ ଟାଇମ ଫ୍ରେମିଂ ରହୁଛି, ଯେମିତି କି ଧରିନିଅ ଗୋଟେ ଦିନ ତ ଗୋଟେ ଦିନ ଟାଇମ ଫ୍ରେମିଂ ଭିତରେ 4 ଆୱାର ରହୁଛି, ତାପରେ 1 ଆୱାର ରହୁଛି, ତା ଭିତରେ 30 ମିନିଟ, ତା ଭିତରେ ଯୋଉ 1 ମିନିଟ 15 ସେକେଣ୍ଡ, ଏମିତି ପୁରା ଟାଇମ ଫ୍ରେମିଂ ହେରିକା ରହୁଛି।
ଟାଇମ ଫ୍ରେମ୍ ଭିତରେ ଆଜ୍ଞା, କୁହନ୍ତୁ।
ପ୍ରତି ଟାଇମ ପ୍ରତି ଟାଇମ ଫ୍ରେମ ଭିତରେ ତାର ଷ୍ଟ୍ରକ୍ଚର ହଉଛି, କ୍ୟାଣ୍ଡେଲ ଷ୍ଟ୍ରକ୍ଚର ହେରିକା ରହୁଛି। ତ ଯେମିତି ଗୋଟେ ଘଣ୍ଟା ଟାଇମ ଫ୍ରେମିଂ ରହିଲା, ତ ତାରି ଭିତରେ 60 ମିନିଟ ରହୁଛି। ତ ଆମେ ଯଦି ଗୋଟେ ଘଣ୍ଟାକୁ ଦେଖିବା, ସେ ଗୋଟେ କ୍ୟାଣ୍ଡେଲ ବାହାରିବ, କିନ୍ତୁ ତାକୁ ଯଦି ମିନିଟ କୁ କନଭର୍ଟ କରିଦେବା, ତାହେଲେ ସେ ଏକାଥରେ 60ଟା କ୍ୟାଣ୍ଡେଲ ହେଇକି ବାହାରିବ।
ଠିକ ଜିନିଷ, ଠିକ ଅଛି। ଦେଖନ୍ତୁ, ଆପଣ ଯୋଉ ଜିନିଷଟା କହିଲେ ମାର୍କେଟ ଷ୍ଟ୍ରକ୍ଚର ସେମିତି, ତ ମୁଁ ଆଜି ସେଇ ଜିନିଷକୁ ଟିକେ ରିଭିଜନ କରିଦଉଛି, ଯେହେତୁ ଆମର ସାର୍ ଆସିଛନ୍ତି ଆଜି ନୂଆ, ତ ସିଏ ହୁଏତ ରିଲେଟ୍ କରିପାରିବେନି ନେକ୍ସଟ ଯୋଉ ଆମେ ପାଠ ପଢେଇବା। ସେଥିପାଇଁ ଟିକେ ମୁଁ ରିଭିଜନ କରିଦଉଛି, ଦେନ୍ ଆମେ ଆମର କ୍ଲାସଟାକୁ କଣ୍ଟିନ୍ୟୁ କରିବା। ଠିକ ଅଛି? ଆପଣଙ୍କର ବି ଏ ଜିନିଷଟା ଟିକେ କ୍ଲିୟର ହେଇଯିବ, କାରଣ ମାର୍କେଟରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି କଣ? ଫ୍ରାକ୍ଟାଲ ନେଚର। ଯେବେ ଯାଏ ଆପଣ ଫ୍ରାକ୍ଟାଲ ନେଚର, ଏଇଟା ହଉଛି ଫ୍ରାକ୍ଟାଲ ନେଚର ବେସିକ, ଲାଷ୍ଟକୁ ଗୋଟେ ଫ୍ରାକ୍ଟାଲ ନେଚର ଆଡଭାନ୍ସ ଆସିବ, ସେଇଟା ହଉଛି ମାର୍କେଟର ମେନ୍, ଯୋଉଟା କି ଆପଣଙ୍କୁ କହିଥିଲି ଫ୍ରାକ୍ଟାଲ ନେଚର ଆଡଭାନ୍ସ କୋଉଟା, ଏଇଗୁଡାକ ଯୋଉଟା ଦେଖୁଛନ୍ତି, ଏଇଟା ହଉଛି ଫ୍ରାକ୍ଟାଲ ନେଚର ଆଡଭାନ୍ସ। ଠିକ ଅଛି? ଦେଖୁଛନ୍ତି?
ଆଜ୍ଞା।
ଇଏ ହଉଛି ଆଡଭାନ୍ସ ଫ୍ରାକ୍ଟାଲ ନେଚର। ଆକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ମାର୍କେଟରେ ଯେତିକି ଜିନିଷ ଅଛି, ପଏଣ୍ଟ ଅଫ ଇଣ୍ଟରେଷ୍ଟ ହଉ, ସବୁ ହଉ, ମାର୍କେଟର ବୁଝିବାକୁ ପଡିବ। ଦେନ୍ ଆପଣ ୟା ଉପରକୁ ଆସିପାରିବେ, ନହେଲେ ଆକୁ କିଛି ବୁଝିପାରିବେ ନାହିଁ। ବୁଝିଗଲେ?
ହଁ।
ଓକେ, ସୋ ବୁଝେଇ ଦଉଛି ଆଉ ଥରେ ଆପଣଙ୍କୁ। ଦେନ୍ ଇଏ ହଉଛି କଣ? ଟାଇମ ଫ୍ରେମ୍ ଭିତରେ, ଆପଣଙ୍କ କହିବା ଅନୁସାରେ ଟାଇମ ଫ୍ରେମ୍ ଭିତରେ ଟାଇମ ଫ୍ରେମ୍, ଟାଇମ ଫ୍ରେମ୍ ଭିତରେ ଟାଇମ ଫ୍ରେମ୍, ଆଉ ଟାଇମ ଫ୍ରେମ୍ ଭିତରେ ଟାଇମ ଫ୍ରେମ୍। ତ ଏଇ ଯୋଉ ପ୍ରତ୍ୟେକଟି ଟାଇମ ଫ୍ରେମ୍ ରହିଛି, ପ୍ରତ୍ୟେକଟି ଟାଇମ ଫ୍ରେମ୍ରେ କିଛି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର ହଉଛି, ଆଉ ସେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର ହଉଛି ବୋଲି ଆମେ କୂଅ ଭିତରେ ବେଙ୍ଗ ହୋଇ ମ୍ୟାନିପୁଲେସନ ହଉଛେ। କାରଣ ଆମେ ସବୁବେଳେ ଗୋଟିଏ ଟାଇମ ଫ୍ରେମ୍ରେ ଟ୍ରେଡ୍ କରିବା ଶିଖିଛେ, ବା ଦିଟା ଟାଇମ ଫ୍ରେମ୍ରେ ଟ୍ରେଡ୍ କରିବା ଶିଖିଛେ, ବା ତିନିଟାରେ ଶିଖିଛେ। କିନ୍ତୁ ଯେତିକିଟା ଟାଇମ ଫ୍ରେମ୍ ଆବଶ୍ୟକ, ସେତିକିଟା ଟାଇମ ଫ୍ରେମ୍ କେବେ ଶିଖି ନାହିଁ ବା ଆମକୁ କେହି ସେ ଜିନିଷ ଜଣେଇ ନାହାନ୍ତି। ଠିକ ଅଛି? ତ ଏଇ ହଉଛି ଜିନିଷ ହେଇଛି। ତ ମୁଁ କହୁଥିଲି ଯେ ମାର୍କେଟରେ ବହୁତ ଗୁରୁ ଅଛନ୍ତି, ବହୁତ ମେଣ୍ଟର ଅଛନ୍ତି, ସେମାନେ ତାଙ୍କ ନଲେଜ ହିସାବରେ ଆସିକିରି ଜ୍ଞାନ ଦଉଛନ୍ତି, କିନ୍ତୁ ତାଙ୍କ ନଲେଜ ଯେ କେତେ ଦୂର ଠିକ, ସେଇଟାକୁ ଆପଣମାନେ ପରଖନ୍ତୁ। ଠିକ ଅଛି? କାରଣ ଆପଣ ଶିଖୁଛନ୍ତି। ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ସବୁବେଳେ ମନେ ରଖିବେ, ରିସ୍କରେ କରୁଛନ୍ତି, ନିଜର କଷ୍ଟ ଅର୍ଜିତ ଧନକୁ ଇନଭେଷ୍ଟ କରୁଛନ୍ତି। ତ ସେମିତି ଗୋଟେ ମେଣ୍ଟରକୁ ଚୁଜ୍ କରିବା ପୂର୍ବରୁ, ଗୋଟେ କନସେପ୍ଟ ଉପରେ ଭରସା କରିବା ପୂର୍ବରୁ ଥରେ ବ୍ୟାକ୍ ଟେଷ୍ଟିଂ କରିକି ତାକୁ ଦେଖିଦେବେ ଯେ ସେ କେତେ ଟାଇମ କାମ କରୁଛି। ଯେମିତିକି ମୁଁ ଆରମ୍ଭରୁ କହିଛି, ଗୋଟେ ନୋଟ୍ କରିବେ, ଯୋଉଟା ମୁଁ ପଠେଇଛି ସମସ୍ତଙ୍କୁ, ଆପଣଙ୍କୁ ବି ପଠେଇଛି ବିଶ୍ୱଜିତ ବାବୁ, ଆପଣଙ୍କୁ ବି ମାଝୀ ବାବୁ। ସେ ନୋଟକୁ ଜେରକ୍ସ କରିବେ। ଜେରକ୍ସ କରିକି ସେଠି ପ୍ରତ୍ୟେକ ଦିନ ମୁଁ ଯେତେବେଳେ କହିବି, ଯୋଉ ଦିନଠୁ, ଏବେ ନୁହଁ, ଯୋଉ ଦିନଠୁ କହିବି, କାରଣ ମୁଁ ଜାଣିବି ଯେ ଯୋଉ ଦିନଠୁ ମୁଁ ଶିଖେଇ ଦେଲି ଆପଣଙ୍କୁ, ଧୀରେ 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 ସେଇ ଦିନଠୁ ଆପଣ ଟ୍ରେଡ୍ ନୁହଁ, ବାସ୍ ଲେଖିବା ଷ୍ଟାର୍ଟ କରିବେ ଯେ ମୁଁ ଇଣ୍ଡିକେଟର କହୁଛି, ଟୁଲ୍ ଲଗେଇ ବସିଗଲି ତ ଏଇ ଯାଏ ମାର୍କେଟ ଯିବ, ଟାର୍ଗେଟ ମୋର ଏଇ ଷ୍ଟ୍ରାଇକ୍ ପ୍ରାଇସ୍, ଏଣ୍ଟ୍ରି ମୋର ଏଇ ଷ୍ଟ୍ରାଇକ୍ ପ୍ରାଇସ୍, ଏସ୍ଏଲ୍ ମୋର ଏଇ ଷ୍ଟ୍ରାଇକ୍ ପ୍ରାଇସ୍, କ'ଣ କରୁଛି ମାର୍କେଟ, ଯଦି ମୋର ଫେଲ୍ ହଉଛି, କେତେ ଥର ଫେଲ୍ ହଉଛି, ଆକ୍ୟୁରେସି କେତେ ଦେଖଉଛି। ତ ସେ ଆକ୍ୟୁରେସିକୁ ଟେଷ୍ଟ କରିସାରିଲା ପରେ ହିଁ ମାର୍କେଟକୁ ଓହ୍ଲାନ୍ତୁ, ରିଅଲ ମନିରେ ଟ୍ରେଡ୍ କରନ୍ତୁ। ତା ପୂର୍ବରୁ ଜମା କୌଣସି ଆଡୁ ସାଡୁ କାମ କରନ୍ତୁ ନାହିଁ। ଠିକ ଅଛି ସାର୍?
ହୁଁ।
ଆଜ୍ଞା।
କାରଣ ମାର୍କେଟରେ ଆପଣ ୱାନ୍ସ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ମୁଁ ସବୁବେଳେ ସମସ୍ତଙ୍କୁ, ମୋ ଷ୍ଟୁଡେଣ୍ଟଙ୍କୁ କୁହେ, ଗୋଟେ ମାର୍କେଟରେ ଅଛି ଗୋଟେ ଭ୍ୟାଲୁ ଇନଭେଷ୍ଟିଂ, ଠିକ ଅଛି? ସେଟା ଯଦି ଆପଣ ଇନ ଫ୍ୟୁଚର କେହି ଯଦି କରୁଛନ୍ତି, ଷ୍ଟକ୍ ମାର୍କେଟ କେମିତି ଚୁଜ୍ କରିବା, ମାନେ ଇଏ ତ ହଉଛି କ'ଣ ଇଣ୍ଟ୍ରାଡେ ଷ୍ଟକ୍ ଚୁଜ୍ ଯୋଉମାନେ କରିବେ, ସେମାନେ ଜାଣିଥିବେ। ଆପଣ ସାର୍ ଜାଣିଥିବେ, ବିଶ୍ୱଜିତ ସାର୍, ଭ୍ୟାଲୁ ଇନଭେଷ୍ଟିଂ କ'ଣ ମାର୍କେଟରେ। ଆପଣ ଷ୍ଟକ୍ ମାର୍କେଟ କରିଛନ୍ତି, ଟ୍ରେଡ୍ ଇନଭେଷ୍ଟମେଣ୍ଟ କରିଛନ୍ତି। ତ ସେ ଇନଭେଷ୍ଟମେଣ୍ଟରେ ଗୋଟେ ଥାଏ, ଗୋଟେ ଫଣ୍ଡାମେଣ୍ଟାଲ ଆନାଲିସିସରେ ଥାଏ value investing. Value investing is what ନା ମାର୍କେଟ ଭିତରେ ଯଦି ଆମେ ଟଙ୍କାଟେ ବି ପୁରଉଛେ, ମାର୍କେଟ ଛାଡ଼ନ୍ତୁ, ଗୋଟେ ଏକ୍ଜାମ୍ପଲ ଦଉଛି। ସପୋଜ ଆପଣ ଗୋଟେ ଘର କିଣିବାକୁ ଯାଉଛନ୍ତି, ଠିକ ଅଛି? ୱାନ୍ ଟାଇପ୍ ଅଫ୍ ଗୋଟେ ହାଉସ୍ ଆପଣ ବାଇଙ୍ଗ କରିବା ପାଇଁ ଯାଉଛନ୍ତି। ତ ସେ ଯୋଉ ଘରଟା କିଣିବେ, ସିଏ ତ ଆଉ 10,000, 20,000 ବା ଲକ୍ଷେ 2 ଲକ୍ଷ ଟଙ୍କାର ନୁହଁ। ସେ ମିନିମମ୍ ହେଇଥିବ 2-3 କୋଟି କି 4 କୋଟି, ଏତିକିରେ ହେଇଥିବ ଘରଟେ, ରାଇଟ୍? ତ ସେ ଯୋଉ ଜାଗା ସହିତ ଆପଣ ଘରଟା କିଣିବାକୁ ଯାଉଛନ୍ତି, ଆପଣ କେତେଟା ଫ୍ୟାକ୍ଟରକୁ ଚେକ୍ କରିବେ, ଠିକ ଅଛି? କଣ କରିବେ? ପ୍ରଥମତଃ ସେ ଘରଟା, ପ୍ରଥମ ଗୋଟେ ଘର ଗଲେ 4 କୋଟି ଆପଣଙ୍କୁ କହିଲା, ଠିକ ଅଛି? ଗୋଟେ ଘର ଆପଣ ଦେଖିଲେ 4 କୋଟି, ବଢିଆ ଘର, ସୁନ୍ଦର ଘର, କିନ୍ତୁ ଗୋଟେ ପ୍ରୋବ୍ଲେମ କଣ, ସେଟା ପୁରା ଏକୁଟିଆ ନିଛାଟିଆ ଜାଗାରେ ହେଇଛି, ଠିକ ଅଛି? ସେ ହାଉସଟା କଣ ପୁରା ନିଛାଟିଆ ଜାଗାରେ ଅଛି, ଆଉ ସେଠି ପାଖ ଆଖରେ ନାହିଁ କୌଣସି ଦୋକାନ କି କୌଣସି ସପ୍ ରୁ ନେଇକିରି, ମେଡିକାଲ ଠୁ ନେଇକିରି ଯାହା ବି ଆପଣଙ୍କୁ ଯିବାକୁ ପଡିବ, ଛୁଆ ପାଇଁ ସ୍କୁଲକୁ ଠୁ ନେଇକିରି ଆପଣଙ୍କୁ ବହୁତ ଦୂରକୁ ଯିବାକୁ ପଡୁଛି, ଲଙ୍ଗ ଟ୍ରାଭେଲ ଆପଣଙ୍କୁ କରିବାକୁ ପଡୁଛି। ପୁଣି ତା ଚାରିପଟେ ପୁରା ଜଙ୍ଗଲ, ପୁରା ନିଛାଟିଆ ଏରିଆରେ ସେ ଜାଗା ଜିନିଷଟା ଅଛି। କିନ୍ତୁ ସେମ୍ ଯଦି ଆପଣଙ୍କୁ 4 କୋଟି କେତେ, 4 କୋଟି 50 ଲକ୍ଷ କି 4 କୋଟି 20 ଲକ୍ଷ, 4 କୋଟି 20 ଲକ୍ଷରେ ଗୋଟେ ଏମିତିକା ଘର ମିଳୁଛି ଯେ ସେ ଜାଗାଟା କଣ ହଉଛି, ସେ ଜାଗାରେ ତା ପାଖରେ ଗୋଟେ ସ୍କୁଲ ଅଛି, ଯୋଉଥିରେ କି ଆପଣ ପିଲା ଯାଇ ପାଠ ପଢି ପାରିବ। ତା ପାଖାପାଖି ମେଡିକାଲ ଅଛି, ପୁରା ରୋଡ ଅଛି, ପବ୍ଲିକ ଏରିଆ, ଆପଣଙ୍କ ପାଖରେ ପୁରା କଲୋନୀ ଥିବ, ଆପଣଙ୍କ ପାଖରେ ଆପଣଙ୍କ କଲିଗ୍ସ ରହିପାରୁଥିବେ ଯଦି ଆପଣ ଜବ୍ କରିଛନ୍ତି, ନହେଲେ ଆପଣଙ୍କ ବିଜନେସ ପାର୍ଟନର୍ସ ରହିପାରୁଥିବେ। ତ ସେମିତି ପୁରା ରେସିଡେନ୍ସ ଏରିଆ ଟାଇପର ଗୋଟେ ଅଛି। ତ ଆପଣ କୋଉଟା ମାନେ ବେଟର ଚୁଜ୍ କରିବେ? ଯୋଉଟା ଏକୁଟିଆ ଅଛି 4 କୋଟିର ନା ଯୋଉଟା ପୁରା ଏତେ ଆପଣଙ୍କୁ ସୁବିଧା ମିଳିଲା 4 କୋଟି 25 ଲକ୍ଷର, କଣଟା କରିବେ?
4 କୋଟି 25 ଲକ୍ଷ ପାଖରେ ରହୁଛି, ସବୁ ଜିନିଷ ଫାସିଲିଟି ରହୁଛି।
ବାସ୍, କଥାଟା ହଉଛି ସେଇଠି। ଏଇଟା ଆପଣ କେମିତି ଜାଣିଲେ? ଯଦି ଆପଣ ଏଇଟାକୁ ହିଁ ପରଫେକ୍ଟଲି ଗୋଟେ ଥର ଜାଣିଗଲେ, ସାର୍ 4 କୋଟି ଅଛି, ବଢିଆ ଶସ୍ତାରେ ମିଳୁଛି, ବାଇଙ୍ଗ କରିଦବା, ବୁଝିପାରୁଛନ୍ତି? ତୁରନ୍ତ ସଡନ ଡିସିସନ। ମୁଁ କାହିଁ ଏଇ ଜିନିଷ ବୁଝେଇଲି, ଏକ୍ସାମ୍ପଲ ଦବାର ମାନେଟା ହଉଛି ସଡନ ଡିସିସନକୁ ଆଭଏଡ କରିବେ ସବୁବେଳେ। ମାର୍କେଟ କେବେ ସଡନ ଡିସିସନକୁ ନେଇକି ଚାଲେନି, ମାର୍କେଟ ସବୁବେଳେ ଆନାଲିସିସ୍ କି ନେଇକି ଚାଲେ। If you are ମାନେ ଏ ଗୁଡ ଆନାଲିଷ୍ଟ, ଦେନ୍ ଆପଣ ମାର୍କେଟକୁ ଓହ୍ଲେଇକିରି, ମାର୍କେଟକୁ ଷ୍ଟଡି କରି, ମାର୍କେଟରେ ଟ୍ରେଡ କରି ମାର୍କେଟରେ ପ୍ରଫିଟେବଲ ହେଇପାରିବେ। କିନ୍ତୁ ଯଦି ଆପଣ ବାସ୍ ସଡନ ଇନଭେଷ୍ଟ କଲେ, ଧରକର ଆପଣ ଏଠି ସଡନ ଇନଭେଷ୍ଟ, ଇଏ ବି ୱାନ୍ ଟାଇପ୍ ଅଫ ଇନଭେଷ୍ଟମେଣ୍ଟ ନା, ହାଉସ୍ ବି ୱାନ୍ ଟାଇପ୍, ହାଉସ୍, ଗୋଲ୍ଡ, ଇଏ ସବୁ ଗୋଟେ ଗୋଟେ କଣ ଆସେଟ୍, ଠିକ ଅଛି? ଆପଣ ତ ଫାଇନାନ୍ସ ଲାଇନର, ଆପଣ ବି ବିକମ୍ ଲାଇନର, ଆଉ ଏଇ ଯୋଉ ସାର୍ ଜଏନ୍ କରିଛନ୍ତି ଆଜି, ସିଏ ବି ସେମ୍ ବିକମ୍ ଲାଇନର। ତ ଆପଣ ଜାଣିଛନ୍ତି ଏଇଟା ଗୋଟେ ଆସେଟ୍। ତ ଇଏ ଯୋଉ ଆସେଟରେ ଆପଣ ଇନଭେଷ୍ଟମେଣ୍ଟ କଲେ, ଇଏ ଆସେଟ୍ କଣ ହଉଛି? ଏ ଆସେଟକୁ ୱାନ୍ସ ଆପଣ ବାଇଙ୍ଗ କରିବେ, ଆଉ ସେଲ୍ କରିବାର ଏତେ ଚାନ୍ସେସ୍ ଅଛି କି? ନାହିଁ ନା। ମାନେ ସେ ଜିନିଷଟାକୁ ଭ୍ୟାଲୁ ଧୀରେ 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 ବଢିବ କି କମିବ ଆପଣ ଜାଣିଛନ୍ତି ନା କଣ କରିଛନ୍ତି? କିନ୍ତୁ ଏବେ ସଡନ ଆପଣ ବାଇଙ୍ଗ କରିଛନ୍ତି ନା ସଡନ ସେଲିଂ କରିବେ କି? ଆପଣ କଣ ଗୋଟେ ରିଟେଲର ନା ଇଏ, ବୁଝିପାରୁଛନ୍ତି? ସେ ଜିନିଷ ଆପଣ କରିବେନି। ତ ଏଇ ଯୋଉ ଇନଭେଷ୍ଟମେଣ୍ଟଟା ଆପଣ କଲେ, ଏ ଇନଭେଷ୍ଟମେଣ୍ଟଟାକୁ କେମିତି ଆପଣ ପ୍ୟୁରିଫାଏ କରିବେ? ଆନାଲିସ୍ କଲେ ହିଁ ଏ ଜିନିଷଟା ପ୍ୟୁରିଫାଏ ହେଇପାରିବ। ସଡନ ବାଇଙ୍ଗ ନ କରି ଇଫ୍ ଆପଣ ସେ ଜିନିଷଟାରେ ଖୋଜିଲେ ଯେ ଇଏ ଏଇ ଟଙ୍କାରେ ଅବଶ୍ୟ 4 କୋଟିରେ ଦେଇପାରୁଛି, କିନ୍ତୁ ଏଇ 4 କୋଟି ହଉ ବା ଅଧିକା କିଛି ପଡ଼ିଯାଉ, କିନ୍ତୁ ମତେ ଏମିତିଆ ଗୋଟେ ଜାଗା ଦରକାର ଯୋଉଠି ଲୋକ ବାକ ରହିପାରୁଥିବେ, ଚଳପ୍ରଚଳ ଥିବ, ଯେ ମୋ ପାଖାପାଖି ହସ୍ପିଟାଲ ଥିବ, ଇମର୍ଜେନ୍ସି କିଛି ପଡ଼ିପାରେ, ଭଗବାନ ନ କରନ୍ତୁ ପଡୁ, କିନ୍ତୁ ଧରକର ଇମର୍ଜେନ୍ସି କିଛି ପଡ଼ିପାରେ କି କୌଣସି ଷ୍ଟୁଡେଣ୍ଟ ମୋ ପୁଅକୁ ଝିଅକୁ ନେଇକିରି ସ୍କୁଲ କଲେଜ ଯିବା ହଉ, ଏସବୁ ଯୋଉ ଜିନିଷ, ଏଇସବୁ ଜିନିଷ ଦେଖିକିରି, ସବୁ ଫ୍ୟାକ୍ଟରକୁ ଦେଖିକିରି ଆପଣ ଯେତେବେଳେ ଇଏ କଲେ, ମାନେ ଇନଭେଷ୍ଟମେଣ୍ଟ କଲେ, 4 କୋଟି 25 ଲକ୍ଷ ଆପଣ ଚୁଜ୍ କଲେ, ମାଝି ବାବୁ, ଆପଣ କୋଉଟା କରିବେ? 4 କୋଟି 25 ଲକ୍ଷ ନା 4 କୋଟି?
4 କୋଟି ମାନେ ବୁଝିପାରିଲିନି।
ଆପଣ ଶୁଣି ନାହାନ୍ତି ବୋଧେ।
ନାଇଁ।
ଆପଣଙ୍କ ଇଣ୍ଟରନେଟ୍ ଇସ୍ୟୁ ହଉଥିଲା?
ହଁ, ଟିକେ କଟୁଥିଲା, କହୁନ।
ଆଚ୍ଛା, ହଉ, ଠିକ ଅଛି, କିଛି ନାହିଁ। ଆପଣ ରେକର୍ଡିଂ ପଠେଇଦେଲେ ଦେଖିଦେବେ। ଏବେ ଆଉ ମୁଁ ଆଉ ସେ ଜିନିଷ ଡିସ୍କସ୍ କରିପାରିବିନି।
ଆଜ୍ଞା। ନାଇଁ, ଠିକ।
ନିହାତି ଭାବରେ ଜଣେ ସେଇ ଭ୍ୟାଲୁ ଇନଭେଷ୍ଟିଂ ଦେଖିକିରି ସେ 4 କୋଟି 25 ଲକ୍ଷରେ ଇନଭେଷ୍ଟ କରିବ। ତ ସେ ଯୋଉ 4.25 lakhs, sorry, 4.25, 4 crore 25 ଲାକ୍ସରେ ଜଣେ ଇନଭେଷ୍ଟମେଣ୍ଟ କରୁଛି, ସେଟା କେମିତି ଗଲା ବିଶ୍ୱଜିତ ସାର୍? ଆନାଲିସିସ୍ ବିନା କରିଦେଲା କି ସିଏ? ସେଇ ଯୋଉ ଜିନିଷଟା ଫାଇଣ୍ଡ କରିବା ପାଇଁ ଯେ 4 କୋଟିଟା ବେଟର, 4 କୋଟିଟା ବେଟର ନା 4 କୋଟି 25 ଲକ୍ଷଟା ବେଟର, କୋଉଟା ବେଟର?
ନାଇଁ, ଯାହା ଆନାଲିସିସ୍ କରିବ ନା।
ଆନାଲିସିସ୍ କିଏ ମାନେ ଆନାଲିସିସ୍ କଲା ପରେ ଜଣା ପଇଲା ନା ନ କରିଥିଲେ ସଡନ ବାଇଂରେ ଜଣା ପଡିଯାଇଥାନ୍ତା? କଣ କଲା ପରେ?
ନା, ସଡନ ବ୍ରେକ୍ ର କେମିତି କରିବ? ଏତେ ଟଙ୍କା ଇନଭେଷ୍ଟ କରିବା ମାନେ ଯାହାହେଲେ ତ ତାର ଛାନଭିନ କରିବ ନା।
ବାସ୍, ସି, ଏତେ ଟଙ୍କାଟା ବେଲେ ଆପଣଙ୍କୁ ଲାଗୁଛି 4 crore is a big amount. ଆମେ ଆସେଟରେ ଇନଭେଷ୍ଟ କରୁଛେ, ଗୋଟେ ବିଗ୍ ଆସେଟରେ ବିଗ୍ ଆମାଉଣ୍ଟରେ ପେ କରୁଛେ, ବିଗ୍ ଆମାଉଣ୍ଟ ପେ କରିକି ଆଉ ଗୋଟେ ଆସେଟରେ ଇନଭେଷ୍ଟମେଣ୍ଟ କରୁଛେ। ସେଥିପାଇଁ ଆମେ କଣ କଲେ? ଆମେ ଆନାଲିସିସ୍ କଲେ, ଏ କୋଉଠି ଭଲ ମିଳିବ କି, ଏ କାଳେ ଠକିଦବା କି, କାଳେ ଇଏ ହବ, କାଳେ ସିଏ ହବ, କେତେ ସାରା ଜିନିଷ। ଗୋଟେ ଘର ବାଇଙ୍ଗ ପୂର୍ବରୁ କେତେ ସାରା ଜିନିଷକୁ, ଫ୍ୟାକ୍ଟରକୁ ଆପଣ ଦେଖୁଛନ୍ତି, ନିହାତି ଭାବରେ ଦେଖୁଛନ୍ତି। ତ ଏଇ ଯୋଉ ଜିନିଷଟାକୁ ଆନାଲିସିସ୍ କୁହାଯାଏ, ଆକୁ କୁହାଯାଏ ରିଅଲ ଲାଇଫ ଆନାଲିସିସ୍। ଆଉ ଆମେ କଣ କରିବା ମାର୍କେଟରେ ଆନାଲିସିସ୍। ସୋ ଆପଣ 5000ଟେ ବି ଇନଭେଷ୍ଟ କରନ୍ତୁ ମାର୍କେଟରେ, ଠିକ ଅଛି, ସେଇଟା ବି ଗୋଟେ ସ୍ମଲ୍ ଆମାଉଣ୍ଟ ନୁହଁ ଆମ ଓଡ଼ିଆ ମାନଙ୍କ ପାଇଁ, ଆମ ଭାଇମାନଙ୍କ ପାଇଁ ହଉ, ସେ ଯିଏ ବି ହଉ। ମାର୍କେଟରେ ସିଏ ଟଙ୍କାଟେ ଟଙ୍କାଟେ କମେଇବାର କଷ୍ଟ କେତିକି, ଯିଏ କଷ୍ଟ କରିଛି ଆଜ୍ଞା ସିଏ ବୁଝିଛି, ଠିକ ଅଛି। ତ ସେୟା ହଉଛି ଜିନିଷ। ତ ସେ ଯୋଉ କଷ୍ଟ ଅର୍ଜିତ ଧନଟାକୁ ଆପଣ ବିନା ସେ ଛୋଟ ଆମାଉଣ୍ଟ ହେଲେ ବି ଆପଣ ବିନା ଯାଞ୍ଚ କରିକି କେମିତି ଇନଭେଷ୍ଟ କରିଦଉଛନ୍ତି? ସେ ସଡନ ବାଇଙ୍ଗ କରିବା, ସେଥିପାଇଁ ଆ ଏକ୍ଜାମ୍ପଲ ଦବାର ମାନେ ହଉଛି, ଆପଣ ସଡନ ବାଇଙ୍ଗ କରିବା ହଉଛି ସବୁଠାରୁ ଭୁଲ ମାର୍କେଟରେ। ତ ଆମ ଟାଇମ ଫ୍ରେମ୍ ଆନାଲିସିସ୍ ବା ଫ୍ରାକ୍ଟାଲ କଣ କୁହେ ଯେ ସଡନ ବାଇଙ୍ଗକୁ ଆଭଏଡ କର। ପ୍ରଥମେ କଣ କର? ପ୍ରତିଟି ଷ୍ଟ୍ରକ୍ଚରକୁ ଯାଇକିରି ମ୍ୟାପିଂ କର, ପ୍ରତିଟି ଟାଇମ ଫ୍ରେମକୁ ଆନାଲିସିସ୍ କର, ଆନାଲିସିସ୍ କରିକିରି ଗୋଟେ ବେଟର ଭ୍ୟୁ ଫାଇଣ୍ଡ କର। ଭ୍ୟୁ ଫାଇଣ୍ଡ କଲା ପରେ ଯାଇକିରି ଟ୍ରେଡଟେ ପ୍ଲାନ୍ କର। ତ ଆପଣ କହିବେ, ସାର୍, ଆପଣ ତ ବଢିଆ କଥା କହୁଛନ୍ତି, କିନ୍ତୁ ଏମିତି କରିବା ଭିତରେ ଟାଇମ କାହିଁ? ଟାଇମ କାହିଁ? ସଡନ ମୁଁ ଆସିବି, ମୁଁ ଏତେ ସବୁ ଟାଇମ ଫ୍ରେମ୍ ଦେଖିବି, ସବୁ ଟାଇମ ଫ୍ରେମରେ ଆନାଲିସିସ୍ କରିବି, ବସ୍ ଇଏ ଆଡୁ ସାଡୁ ଷ୍ଟ୍ରକ୍ଚର ମ୍ୟାପିଂ କଲାବେଳକୁ ତ ମୋ ଟାଇମ ପଳେଇଥିବ, ମୁଁ ଟ୍ରେଡ୍ କେତେବେଳେ କରିବି? ହେଲା, ମୁଁ କରୁ କରୁ ମାର୍କେଟର ମାନେ ଟାଇମ ସରିଯାଇଥିବ, 3ଟା 15 ଆସିବ ଆସିଥିବ ନା। ସେ ଜିନିଷ ଆପଣ ଭୁଲ ଭାବୁଛନ୍ତି। ପ୍ରତିଟି ଜିନିଷ ସାର୍ ଷ୍ଟ୍ରକ୍ଚରାଇଜଡ ୱେରେ ଶିଖେଇବି। ମୋ କର୍ତ୍ତବ୍ୟ, ମୋ ଦାୟିତ୍ୱ ଏଇଟା କହିଛି। ଅର୍ଜୁନ ହେଇକିରି ଆପଣ ମୋ ସାଙ୍ଗରେ ଅଛନ୍ତି। ମୁଁ ଆପଣଙ୍କୁ ହୁଏତ ଗାଣ୍ଡିବ ଧରେଇକିରି ବାଣ ଚଲେଇବା ଶିଖେଇ ପାରିବିନି, କିନ୍ତୁ ବାସ୍ ଆପଣଙ୍କୁ ଦେଖେଇ ପାରିବି ଯେ କୋଉ ଷ୍ଟାଇଲରେ ବାଣ ଚଲା ହବ, କେମିତି ସେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରାହବ ଆଉ କଣ ହବ। ବାସ୍ ଆପଣଙ୍କୁ ସେ ଜ୍ଞାନ ମହାରଥୀ ହାସିଲ କରେଇ ପାରିବି, ଗୋଟେ ଉତ୍ସାହ ଦେଇପାରିବି। ମେଣ୍ଟର ବାସ୍ କଣ? ମେଣ୍ଟର କିଛି ଅଧିକା କରେନି ସାର୍। ଗୋଟେ ଜିନିଷ ଆପଣ ୟୁଟ୍ୟୁବରେ ବି ଅଛି, କହିଛି ଆଗରୁ, ଏଇ ଜିନିଷ ଫ୍ରିରେ ବି ଅଛି, ଏଇ ଜିନିଷ ମୁଁ ବି ଶିଖଉଛି। ଇନ ଫ୍ୟୁଚର ମୁଁ ବି ଏଇ ଜିନିଷ ହିଁ ଫ୍ରିରେ ଆଣିବି, ଠିକ ଅଛି, କୋଉଥିରେ? ୟୁଟ୍ୟୁବରେ। କିନ୍ତୁ ଡିଫରେନ୍ସ କଣ? ଗୋଟେ ମେଣ୍ଟର ଯେତେବେଳେ ଆପଣ ଏଠିକି ଆସୁଛନ୍ତି, ଜଣଙ୍କ ପର୍ସନାଲ ଗାଇଡାନ୍ସ ନଉଛନ୍ତି, ସେ ଜାଗାରେ ଆପଣ ମାନେ ଜାଣିପାରୁଛନ୍ତି ତ, ମାନେ ଆପଣଙ୍କ ଉପରେ ମୋ ହାତ ଅଛି। ଯଦି ଆପଣ କୌଣସି ଭୁଲ କରୁଛନ୍ତି, କୋଉ ଜାଗାରେ ଅଟକି ଯାଉଛନ୍ତି, ସେତିକିକୁ ପରଫେକ୍ଟ କରିବା, ଗୋଟେ ମୋଟିଭେଟ କରିବା, ସେଇ ହେଉଛି ମୋ ଦାୟିତ୍ୱ, ନଥିଙ୍ଗ ଏଲ୍ସ, ଠିକ ଅଛି। ଗୋଟେ ଗୋଟେ ପଏଣ୍ଟ ଯଦି ସାର୍ ଡାଉଟ୍ ହଉଛି ପଚାରିବେ, ଛୋଟ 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 ଜିନିଷ କ୍ଲିୟର କରିବି। କହିଛି ମହେଶ ବାବୁ ଯେମିତି କହିଥିଲେ ଯେ ସାର୍, ଆମର ଗୋଟେ ଗୋଟେ କନସେପ୍ଟକୁ ଆମର ଗୋଟେ ଗୋଟେ ଘଣ୍ଟା ପଳଉଛି, ମାନେ ଗୋଟେ ଗୋଟେ ଦିନ ପଳଉଛି, ଛୋଟରୁ ଛୋଟ କନସେପ୍ଟ। ଇଏ ସେଇ ଜିନିଷ, ଯଦି ଟାଇମ ନ ଦବା, ଯଦି ଡିସ୍କସ୍ ନ କରିବା, କିଛି ଜିନିଷ ବାହାରିବନି ନା ଆପଣ କିଛି ଜାଣିପାରିବେନି, ବୁଝିପାରିଲେ? ତ ମାର୍କେଟରେ ଏଇ ହଉଛି ଜିନିଷ ହେଲା। ତ ମାର୍କେଟ କଣ କରିଛି ତାହେଲେ? ଫ୍ରାକ୍ଟାଲ ନେଚର ବୁଝିଲେ?
ଆଜ୍ଞା।
ଓକେ, ତ ଯଦି ଦେଖିବା ଫ୍ରାକ୍ଟାଲ ନେଚର ବିଷୟରେ ଆଉ ଟିକେ, ସପୋଜ ଏଇ ଯୋଉ ତିନିଟା କ୍ୟାଣ୍ଡେଲର କନସେପ୍ଟ ପ୍ରିଭିୟସରେ ବୁଝେଇଥିଲି, ମାର୍କେଟ ଏଠି କଣ କରିଛି? ତିନିଟା କ୍ୟାଣ୍ଡେଲ ଦେଇକିରି ତଳକୁ ବୁଝେଇଥିଲି ବୋଧେ, ତିନିଟା କ୍ୟାଣ୍ଡେଲ ଦେଇ ତଳକୁ ଗଳିଛି ଏଇଟା, କିନ୍ତୁ ଏଇଟା ମୁଁ ଉପରକୁ ଆଉଥରେ ବୁଝେଇ ନଉଛି ଆଜି। ମାର୍କେଟ ତିନିଟା କ୍ୟାଣ୍ଡେଲ ଦରକାର ଏଠି କଣ କରିଛି? ଏଠି ସପୋଜ ଏଠି ୱାନ୍ ଡେ ର, ୱାନ୍ ଡେ ନୁହଁ, ୱାନ୍ ଆୱାରର ତିନିଟା କ୍ୟାଣ୍ଡେଲ ଦେଇକିରି ଗୋଟେ ସ୍ମଲ୍ ପୁଲ୍ ବ୍ୟାକ୍ ନେଇଛି, ଠିକ ଅଛି। ଆପଣ ଏଇଟା କୋଉ ଟାଇମ ଫ୍ରେମରେ ଅଛନ୍ତି? ଆପଣ ଏଇଟା ୱାନ୍ ଆୱାର ଟାଇମ ଫ୍ରେମରେ ଅଛନ୍ତି, ଠିକ ଅଛି। ତ ୱାନ୍ ଆୱାର ଟାଇମ ଫ୍ରେମରେ ଆମ ହିସାବରେ ମାର୍କେଟ କଣ କରିଛି? ମାର୍କେଟ ଷ୍ଟ୍ରକ୍ଚର କ୍ରିଏଟ କରିଛି, ଆସିଛି, ତା ପିଓଆଇ ଟ୍ୟାପ୍ କରିକି ମାର୍କେଟ ତଳକୁ ବ୍ରେକଅପ୍ ଷ୍ଟ୍ରକ୍ଚର କରିକିରି ଯାଇଛି, ଠିକ ଅଛି।
ମୁଁ ଏବେ ଯାଏ ବି ବୁଝେଇନି ବ୍ରେକଅପ୍ ଷ୍ଟ୍ରକ୍ଚର କ'ଣ କ'ଣ ନାହିଁ, ସେଗୁଡ଼ା ପଢ଼େଇନି। ଆମର ଏବେ ବେସିକ୍ ଚାଲିଛି, କହିଛି ବେସିକ୍ କ୍ଲାସ୍ ଏବେ ଚାଲିଛି। ଟିକେ ବୋରିଂ ଲାଗିବ। ୱାନ୍ସ ଆମେ ଷ୍ଟ୍ରକ୍ଚର ମ୍ୟାପିଂ କ୍ଲାସ୍ ମାନେ ଧୀରେ ଧୀରେ ଆଗେଇବା, ମାନେ ସେ ଟାଇମ୍ରେ ବହୁତ ଇଣ୍ଟରେଷ୍ଟିଂ ଲାଗିବ କ୍ଲାସ୍ଟା। ଗ୍ୟାରେଣ୍ଟି ଦେଇଛି, ସେଇ ଜିନିଷ କରିକି ଦେଖେଇବି, ଆପଣ ବି ସେଇ ଜିନିଷ ହିଁ ରିଭ୍ୟୁ ଦେବେ। ଠିକ୍ ଅଛି? ତ ମାର୍କେଟ କ'ଣ କରିଛି? ଏଇ ଯୋଉ ଛୋଟରୁ ଏଇଠୁ ଏତିକି ପୁଲ୍ ବ୍ୟାକ୍ ଦେଇଛି, ୱାନ୍ ଆୱାର କ୍ୟାଣ୍ଡେଲରେ ବାସ୍ ତିନିଟା କ୍ୟାଣ୍ଡେଲରେ ପୁଲ୍ ବ୍ୟାକ୍ ଦେଇନେଲା। କିନ୍ତୁ ସେଇ ଜିନିଷକୁ ଯଦି ଯାଇକି ଆମେ କ'ଣ କରିବା, ସେଇ ଜିନିଷଟାକୁ ଆମେ ଡିପ୍ରେ ବୁଝିବା କେମିତି? ୱାନ୍ ଆୱାର କ୍ୟାଣ୍ଡେଲରୁ ଆମେ ପଳେଇବା, ସେ ୱାନ୍ ଆୱାର କ୍ୟାଣ୍ଡେଲର ହାଇ ଆଉ ଲୋ ମାର୍କ କରିଦେବା। ତାପରେ ପଳେଇବା କୋଉ ନମ୍ବର କ୍ୟାଣ୍ଡେଲକୁ? ୱାନ୍ ମିନିଟ୍ କ୍ୟାଣ୍ଡେଲକୁ, ରାଇଟ୍? ତ ୱାନ୍ ମିନିଟ୍ କ୍ୟାଣ୍ଡେଲକୁ, ମୋ କଥା ଶୁଭା ହେଉଛି ସାର୍? ମୋ ଇଣ୍ଟରନେଟ୍ କେତେବେଳେ ଇସ୍ୟୁ ହେଉଥିବ, ଆପଣ କହିବେନି ଯଦି ମୁଁ ହଇରାଣ ହେଇଯିବି।
ନାଇଁ, ଠିକ ଶୁଭା ଯାଉଛି।
ସାର୍, ଶୁଭା ଯାଉଛି।
ହଁ, ମୋ ସାଙ୍ଗେ ଇଣ୍ଟରାକ୍ସନ ରଖନ୍ତୁ, ନହେଲେ ମୁଁ ମୋର ଗଡ଼େଇ ଚାଲିଥିବି, ଆପଣ ଦେଖିଲା ବେଳକୁ କିଛି ଜାଣୁନଥିବେ। ଠିକ ଅଛି? ତ ୱାନ୍ ଆୱାରର ଗୋଟେ ହାଇ ଆଉ ଲୋ ଆମେ ମାର୍କ କଲେ। କ'ଣ କହିଛି? ମାର୍କେଟ ସବୁବେଳେ କ'ଣ ହୁଏ, ଯେତେବେଳେ ହେଉଛି ଆମେ ଇଏ କ'ଣ ଅପ୍ ଟ୍ରେଣ୍ଡ, ଯେହେତୁ ଆମର ତଳୁ ମାର୍କିଂ ହବ ନା ନାହିଁ? କିନ୍ତୁ ଡାଉନ୍ ଟ୍ରେଣ୍ଡ ହେଇଥିଲେ କ'ଣ ହେଇଥାନ୍ତା? ଉପରୁ ମାର୍କିଂ ହେଇଥାନ୍ତା ସବୁବେଳେ। ଠିକ ଅଛି? ତ ଏବେ ବୁଝିବେନି, ଭାବିବେ ଯେ ସାର୍ ଆପଣ ତ କହିଥିଲେ ଷ୍ଟାର୍ଟିଂ ଏଇଠୁ ହବ, ମାନେ ଇଣ୍ଟରନାଲ ଷ୍ଟ୍ରକ୍ଚରରେ ଷ୍ଟାର୍ଟିଂ ଏଇଠୁ ହେଇଥାନ୍ତା, ପୁଣି ଆସିଥାନ୍ତା ଉପରକୁ, ପୁଣି ତଳକୁ, ସେମିତି ହେଇଥାନ୍ତା। ସପୋଜ କେମିତି ଯଦି ମୁଁ ଦେଖେଇବି ସେ ଜିନିଷଟାକୁ, ଦେଖନ୍ତୁ, ମୁଁ କହିବି, ନହେଲେ ଆପଣ ଏଇଟା ବାଉଳା ହେଇଯିବେ। ଦେଖନ୍ତୁ, ଆପଣ କହିବେ ଯେ ସାର୍, ମାର୍କେଟର ଷ୍ଟ୍ରକ୍ଚର ମ୍ୟାପିଂ ତାହେଲେ ତ ଏମିତି ହେଇଥାନ୍ତା। ଗୋଟେ କ୍ୟାଣ୍ଡେଲ ଯେତେବେଳେ ଫର୍ମ କରେ, ସେ ଏମିତି ଫର୍ମ କରେ। ମାର୍କେଟ ଷ୍ଟାର୍ଟିଂ ହେଲା ଓପନିଂ ପଏଣ୍ଟରୁ ଧୀରେ ଧୀରେ ଉପରକୁ ଉଠିକି ଗଲା। ଦରକାର ଏଠି ଲୋ ମାରିଲା, ଯେହେତୁ ଏଟା ରେଡ୍ କ୍ୟାଣ୍ଡେଲ, ଉପରେ ଲୋ ଲେଖା ହବ। ଲୋ ମାରିଲା, ତାପରେ ଉପରୁ ତଳକୁ ଖସି ଖସି ଆସିକି କେତେ ଥର ପିୱାଇରେ ଟ୍ୟାପ୍ କରିକି ୱାନ୍ ଡେ କ୍ୟାଣ୍ଡେଲରେ ସେପଟେ ଲାଷ୍ଟକୁ ଆସିଲା। କୋଉ ଯାଏ? ଯୋଉ ଯାଏ ମାର୍କେଟ ହାଇ କରିଛି ସେଠି ଆସିଲା, ସେଠି ଆଉ ସଷ୍ଟେନ୍ କରିପାରିଲାନି ମାର୍କେଟ, ତାପରେ ଗଲା। ଇନସାଇଡ୍ ଷ୍ଟ୍ରକ୍ଚର ଏମିତି ଦେଖାଯାଏ। କିନ୍ତୁ ଯେହେତୁ ମୁଁ ଏଠି କ'ଣ କରୁଛି, ବେସିକ୍ କନସେପ୍ଟ କ୍ଲିୟର କରୁଛି, ସେଥିପାଇଁ ଏମିତି ମାର୍କିଂ କରିଦେଇଛି। ସେ ଜିନିଷ ଭାବିବେନି ଯେ ସାର୍ ଏ ଯୋଉ ଜିନିଷ ପଢଉଛନ୍ତି, ଏଠୁ ମାର୍କିଂ କରିଛନ୍ତି, ମାର୍କେଟ ଆରମ୍ଭ ଏଠୁ ହେଇଛି। ନା, ମାର୍କେଟ ଏଠୁ ଆରମ୍ଭ ହେଇଛି, ତଳକୁ ଖସିଛି, ପୁଣି ଉପରକୁ ଯାଇଛି, ପୁଣି ଆସି ସଷ୍ଟେନ୍ କରିପାରୁନି, ତଳକୁ ଖସିଛି। ମୁଁ ବାସ୍ ଗୋଟେ କ୍ୟାଣ୍ଡେଲକୁ ବୁଝଉଛି। ମାର୍କେଟ କ'ଣ କରିଛି? ସପୋଜ ମାର୍କେଟ ୱାନ୍ ଆୱାରରେ କ'ଣ କରିଛି ନା ଓପନିଂ ପଏଣ୍ଟ ଏଠୁ ଦେଇକି ଧରକର 20, 20, 20, ମାନେ କେତେ ଟୋଟାଲ 60 କ୍ୟାଣ୍ଡେଲ୍ସ। କେତେ ଟାଇମରେ ଫର୍ମ କରିଛି? ୱାନ୍ ଆୱାରରେ ଗୋଟେ କ୍ୟାଣ୍ଡେଲ, ମାନେ ୱାନ୍ ମିନିଟରେ କେତେଟା କ୍ୟାଣ୍ଡେଲ ହବ?
60ଟା।
60ଟା, 60 କ୍ୟାଣ୍ଡେଲ୍ସ। ତାହେଲେ ଇଏ ଯୋଉ 60ଟା କ୍ୟାଣ୍ଡେଲ ଫର୍ମ କରିଛି, ଏଇଟା ୱାନ୍ ମିନିଟରେ ଫର୍ମ କରିଛି, ରାଇଟ୍? କିନ୍ତୁ ଆମେ ୱାନ୍ ଆୱାରରେ କ'ଣ ଦେଖୁଛେ? ଗୋଟିଏ କ୍ୟାଣ୍ଡେଲ। ପୁଣି ଏଠି କ'ଣ କରିଛି ଇଏ? ସେମିତି ଆଉ ସେକେଣ୍ଡ କ୍ୟାଣ୍ଡେଲରେ ସେମିତି 20, 20, 20, 60ଟା କ୍ୟାଣ୍ଡେଲ। ପୁଣି ତାପରେ ଥାର୍ଡ କ୍ୟାଣ୍ଡେଲରେ କ'ଣ? 20, 20, 20, ପୁଣି ସେଇ 60ଟା କ୍ୟାଣ୍ଡେଲ। ତାମାନେ 60 ଇଣ୍ଟୁ 3 କେତେ?
180।
ବାସ୍। ତ 180ଟା ଏଇଠି ଯୋଉ ଆମେ ଦେଖୁଛେ, ମୋଟରୁ ତିନିଟା କ୍ୟାଣ୍ଡେଲରେ ମାର୍କେଟ ଗୋଟେ ଛୋଟ ପୁଲ୍ ବ୍ୟାକ୍ ଦେଇଛି। କୋଉଥିରେ? ୱାନ୍ ଆୱାରରେ। ସେଇଟା 180ଟା କ୍ୟାଣ୍ଡେଲ, ମାନେ ମାର୍କେଟ 3 ଘଣ୍ଟା ଧରିଛି। ସେ 3 ଘଣ୍ଟା ଧରିକିରି ମାର୍କେଟ 60ଟା କ୍ୟାଣ୍ଡେଲ ୱାନ୍ ମିନିଟରେ କରିଛି। ବୁଝିପାରୁଛନ୍ତି? ମାନେ ପୁରା ଗୋଟେ ଷ୍ଟ୍ରକ୍ଚର, ସେଟା ପୁରା ମାର୍କେଟ ପାଇଁ ଅପ୍ ଟ୍ରେଣ୍ଡ ଥିବ, ବୁଝିପାରୁଛନ୍ତି? ତା ଭିତରେ ଅପସାଇଡରେ ଏଣ୍ଟ୍ରି ଦେଇଥିବ, ସବୁ କରିଥିବ, କିନ୍ତୁ ସେଟା ମ୍ୟାନିପୁଲେଟ ଏଣ୍ଟ୍ରି। ଦେଖେଇଥିଲି ଆପଣଙ୍କୁ ପ୍ରିଭିୟସ୍ କ୍ଲାସରେ, ତାକୁ ଦେଖିବା ପାଇଁ ଆଉ ଟାଇମ୍ ନାହିଁ ମୋ ପାଖରେ। ମନେ ଅଛି ତ sir? Manipulation entry real live ମାର୍କେଟରେ ଦେଖେଇଥିଲି ସେମ୍ ଜିନିଷ। ଏଇ ଯୋଉ ପୁଲ୍ ବ୍ୟାକ୍ଟା, ଏ ପୁଲ୍ ବ୍ୟାକ୍ଟା କେତେ ଫ୍ରଡ୍, ମାନେ କ'ଣ ଦେଖେଇଥିଲି, କେତେ ପଏଣ୍ଟ କେତେ ଦିନରେ କଭର କରିଛି, ତାପରେ ନେକ୍ସଟ ଯେତେବେଳେ ଡାଉନ୍ ଖସିଛି, କେତେ ପଏଣ୍ଟ କେତେ ଦିନରେ କଭର କରିଛି, ଆଉ ସେଟା କେତେ ଭ୍ୟାଲୁଏବୁଲ ପଏଣ୍ଟ ଦେଇଛି, କେତେ ବଡ ବଡ କ୍ୟାଣ୍ଡେଲ, ମାନେ ଅନହେଲ୍ଦି ପ୍ରାଇସ୍ ଆକ୍ସନ ଦେଇ ମୁଭ୍ କରିଛି, ଯୋଉଟାକୁ ଆମେ ଆଗକୁ ଶିଖିବା ଯେ ହେଲ୍ଦି ପ୍ରାଇସ୍ ଆକ୍ସନ କ'ଣ, ଅନହେଲ୍ଦି କ'ଣ। ଠିକ ଅଛି? ଇମ୍ପଲସ ମାର୍କେଟର ଇମ୍ପଲସିଭ ମୁଭରେ ସେଥିରେ ଶିଖିବା ସବୁ। ଓକେ, ଦେନ୍ ଏ ଯୋଉ ଜିନିଷ ଶିଖିଲେ, ଆଉ ଉପରେ କିଛି ଡାଉଟ୍ ଅଛି ସାର୍? ବିଶ୍ୱଜିତ ସାର୍ ଆଉ ମାଝୀ ସାର୍?
ନାଇଁ। ନାଇଁ।
ବିଶ୍ୱଜିତ ସାର୍, କୁହନ୍ତୁ, ଡାଉଟ୍ ଅଛି କିଛି?
ନାଇଁ ସାର୍।
ରେଡ୍ କ୍ୟାଣ୍ଡେଲ ବି ସାର୍ ସେମିତି ୱାନ୍ ଆୱାର ହେଲା ତ ଇଏ ସେମିତି 60 ଗଲା, ଗୋଟେ କ୍ୟାଣ୍ଡେଲରେ 60 ଗଲା, ପୁଣି ଆଉ ଗୋଟେ ନେକ୍ସଟ କ୍ୟାଣ୍ଡେଲରେ 60, ପୁଣି ନେକ୍ସଟ କ୍ୟାଣ୍ଡେଲରେ 60, ଏମିତି 60 କରି କରି କେତେଟା ଗଲା ସମୁଦାୟ? ସେମ୍ 180 କ୍ୟାଣ୍ଡେଲ। ଠିକ ଅଛି? ଏଇଟା କ'ଣ? ଏଇଟା ସେମିତି ଡାଉନ୍ ଟ୍ରେଣ୍ଡରେ ମାର୍କେଟ ଆସିଛି। ସପୋଜ ୟାକୁ କହିବେ କୋଉ ପ୍ୟାଟର୍ନ ଇଏ? ଇଏ ହେଉଛି ଡବ୍ଲୁ ପାଟର୍ନ। ଇଏ ହେଉଛି କ'ଣ ପ୍ୟାଟର୍ନ? ଏମ୍ ପାଟର୍ନ। ସପୋଜ ଗୋଟେ ମାନିଦବା, ଠିକ ଅଛି, ଲୋକଙ୍କ ହିସାବରେ। ତ ଏଇ ହେଉଛି ଜିନିଷ। ତ ଏଇ ଜିନିଷରେ ଫସିବେନି। ମ୍ୟାନିପୁଲେସନ, ଏଇ ଯୋଉ ଜିନିଷଟାକୁ ଫ୍ରାକ୍ଟାଲ, ମାନେ ମାର୍କେଟର ଟାଇମ ନେଚରଟାକୁ ପଢେଇବାର ରିଜନ ହେଉଛି ଯେ ଆପଣ ଭ୍ୟାଲୁ ଇନଭେଷ୍ଟିଂ କରନ୍ତୁ, ଆନାଲିସିସ୍ କରି ଇନଭେଷ୍ଟିଂ କରନ୍ତୁ। ସ୍ମଲ୍ ଆମାଉଣ୍ଟ ବି ଯଦି ଆପଣ ଡିପ୍ଲୟ କରୁଛନ୍ତି ମାର୍କେଟରେ, ତାର ବି କିଛି ଭ୍ୟାଲୁ ଅଛି। 1000 ହଉ, 2000 ହଉ, ଟଙ୍କାଟେ ବି ହଉ, ଲୋକ ଟଙ୍କାଟିଆ ସେୟାର ବାୟ କରିବାକୁ କହୁଛନ୍ତି ଯେ ଟଙ୍କାଟାରୁ ବାୟ କରିଦିଅ, ନେକ୍ସଟ 10 ଇୟର୍ସରେ ତମେ କୋଟିପତି ହେଇଯିବ, ହେଲା। ତ ସେମିତିଆ ବି ଆସିକି ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଲୋକ କହୁଛନ୍ତି। ତ ସେଇ ଯୋଉ ଜିନିଷକୁ ଆପଣ ଟଙ୍କାଟେ ବି ଇନଭେଷ୍ଟ କରନ୍ତୁ, ସେ ଟଙ୍କାଟା ଇନଭେଷ୍ଟମେଣ୍ଟଟା କୋଉ ଇନଭେଷ୍ଟ ହେଉଥିବା ଦରକାର? ଭ୍ୟାଲୁ ଇନଭେଷ୍ଟିଂ ହଉଥିବା ଦରକାର। ଆପଣ ଅପାତ୍ରରେ ଦାନ କରନ୍ତୁନି, ପାତ୍ରରେ ଦାନ କରନ୍ତୁ। ମୋ କହିବାର ଅର୍ଥଟା ହଉଛି ଏଇଆ। ଆଉ ସେ ଅପାତ୍ର ଆଉ ପାତ୍ର ଫାଇଣ୍ଡ କରିବା ପାଇଁ ଆପଣଙ୍କୁ ଦରକାର କଣ? ଟାଇମ ଫ୍ରେମ୍ ଆନାଲିସିସ୍, ଯୋଉଟା କି ଫ୍ରାକ୍ଟାଲ। ବୁଝିପାରୁଛନ୍ତି? ଓକେ, ବୁଝିଗଲେ ସାର୍ ନା କିଛି ଡାଉଟ?
ହଁ।